ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 2022 ବର୍ଷର ପ୍ରଥମ ମନ୍ କି ବାତ୍ କାର୍ଯ୍ୟକ୍ରମ। ଆକାଶବାଣୀରେ କାର୍ଯ୍ୟକ୍ରମର 85ତମ ସଂସ୍କରଣରେ କରୋନା ବିରୋଧୀ ଲଢ଼େଇରେ ଉଲ୍ଲେଖନୀୟ ସଫଳତା ସମ୍ପର୍କରେ ଉଲ୍ଲେଖ କଲେ ପ୍ରଧାନମନ୍ତ୍ରୀ। କହିଲେ, ଟିକାକରଣରେ ସଫଳତା ଏକ ଗୌରବର ବିଷୟ। ଭାରତୀୟ ଶିକ୍ଷା ବ୍ୟବସ୍ଥା ଓ ସଂସ୍କୃତି ସମ୍ପର୍କରେ କଲେ ଆଲୋଚନା। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 74ତମ ପୁଣ୍ୟତିଥି ଉପଲକ୍ଷେ ଦେଶବ୍ୟାପୀ ମହନୀୟ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି। ସମାଧିପୀଠରେ ଶ୍ରଦ୍ଧାସୁମନ ଅର୍ପଣ କଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଗାନ୍ଧିଜୀଙ୍କ ସ୍ମୃତିରେ ସର୍ବଧର୍ମ ପ୍ରାର୍ଥନା ସଭା, ବିଭିନ୍ନ ସ୍ଥାନରେ ସୂତ୍ରଯଜ୍ଞ। 3 ଲକ୍ଷ ତଳକୁ ଖସିଲା ଦେଶରେ କରୋନା ସଂକ୍ରମଣ ହାର। 24 ଘଣ୍ଟା ମଧ୍ୟରେ 2,34,281 ଜଣ ପଜିଟିଭ ଚିହ୍ନଟ, 893 ଜଣଙ୍କର ମୃତ୍ୟୁ। ଦିଲ୍ଲୀରେ ଦିନକ ଭିତରେ 4483 ଜଣ ସଂକ୍ରମିତ। କେରଳରେ 50,812 ଜଣ ଆକ୍ରାନ୍ତ। ପଜିଟିଭିଟି ହାର 14.50 ପ୍ରତିଶତକୁ ବୃଦ୍ଧି। ଜମ୍ମୁ ଓ କାଶ୍ମୀରରେ ଦୁଇଟି ଏନକାଉଣ୍ଟର। ପୋଲିସ ବାହିନୀ ସହ ଗୁଳି ବିନିମୟରେ ଜୈଶ ଇ ମହମ୍ମଦର କମାଣ୍ଡର ଜାହିଦ ୱାନି ସମେତ ପାଞ୍ଚ ଆତଙ୍କବାଦୀ ନିହତ। ମାସକ ଭିତରେ 11ଟି ସ୍ଥାନରେ ଏନକାଉଣ୍ଟର, ନିପାତ ହେଲେଣି 21 ଜଣ ଆତଙ୍କବାଦୀ। ଛତିଶଗଡ଼ର ସୁକୁମା ଜିଲ୍ଲାରେ ମାଓବାଦୀଙ୍କ ବିରୋଧରେ ଅଭିଯାନ। ଏନକାଉଣ୍ଟରରେ ଜଣେ ମାଓବାଦୀର ମୃତ୍ୟୁ। ଉଗ୍ରବାଦୀମାନେ ଲୁଚିଥିବା ସନ୍ଦେହରେ ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜୋରଦାର। ମହାତ୍ମା ଗାନ୍ଧୀଙ୍କ ମହାପ୍ରୟାଣ ଦିବସରେ ରାହୁଲ ଗାନ୍ଧୀଙ୍କ ଚାଞ୍ଚଲ୍ୟକର ଅଭିଯୋଗ, ହିନ୍ଦୁତ୍ୱବାଦୀମାନେ ହିଁ ମହାତ୍ମା ଗାନ୍ଧୀଙ୍କ ହତ୍ୟାକାରୀ। ନିର୍ବାଚନ ରାଜନୀତି। ସୋମବାର ଦିନ ଉତ୍ତରପ୍ରଦେଶରେ ଭର୍ଚୁଆଲ ରାଲି କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଚାର ମଇଦାନରେ ବିଜେପିର ତୁଙ୍ଗ ନେତୃବର୍ଗ। ମଣିପୁରର 60ଟି ଯାକ ଆସନରେ ପ୍ରାର୍ଥୀ ଦେବ ବିଜେପି। ୟୁପିର ମୈନପୁରୀରୁ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଓ ଅମୃତସର ଇଷ୍ଟରୁ କ୍ୟାପ୍ଟେନ ଅମରିନ୍ଦର ସିଂ ସୋମବାର ଦାଖଲ କରିବେ ନାମାଙ୍କନ ପତ୍ର। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 4843 ଜଣ ନୂଆ ସଂକ୍ରମିତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,45,911। ବଢିଲା ମୃତ୍ୟୁ ସଂଖ୍ୟା। ଦିନକ ଭିତରେ 19 ଆକ୍ରାନ୍ତଙ୍କ ଜୀବନ ନେଲା କରୋନା। ମୋଟ ମୃତ୍ୟୁ ସଂଖ୍ୟା 8094କୁ ବୃଦ୍ଧି। ରାଉରକେଲା ଇସ୍ପାତ କାରଖାନାର ସିପିପି 1ରେ ଦୁର୍ଘଟଣା। ଫାଟିଲା ଗ୍ୟାସ ପାଇପ୍। ପ୍ଲେଟ ଖସି ଜଣେ ଠିକା ଶ୍ରମିକଙ୍କ ମୃତ୍ୟୁ, ଜଣେ ଗୁରୁତର ଆହତ, ଆଇଜିଏଚ୍ରେ ଭର୍ତ୍ତି। ପାୱାର ପ୍ଲାଣ୍ଟରେ କାମ ବେଳେ ଘଟିଲା ଦୁର୍ଘଟଣା। ଶ୍ରୀଲିଙ୍ଗରାଜଙ୍କ ଜମିରେ ଘରୋଇ ସଂସ୍ଥାର ବେଆଇନ ନିର୍ମାଣ କାର୍ଯ୍ୟକୁ ବନ୍ଦ କଲା ପ୍ରଶାସନ। ନାଲି ପତାକା ପୋତି ବୋର୍ଡ ଅଫ ରେଭିନ୍ୟୁଙ୍କ ନିର୍ଦ୍ଦେଶ କ୍ରମେ କାମ ବନ୍ଦ କଲେ ତହସିଲଦାର। ଲାଗିଲା ନୋଟିସ। ଲିଙ୍ଗରାଜଙ୍କ ଜମି ଉଦ୍ଧାର ଓ ସୁରକ୍ଷା ପାଇଁ ଦାବି କଲା ବିଜେପି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଅବକାରୀ ବିଭାଗର ତତ୍ପରତା। ବ୍ୟାପକ ଚଢାଉ କରି 1 କେଜି 61 ଗ୍ରାମ ବ୍ରାଉନ ସୁଗର, 9 କ୍ୱିଣ୍ଟାଲ 58 କେଜି ଭାଙ୍ଗ ଓ ଗଞ୍ଜେଇ ଜବତ। 8,18,150 ଲିଟର ପୋଚ ନଷ୍ଟ। 3143ଟି ମାମଲା ରୁଜୁ। ଭୋଟର 48 ଘଣ୍ଟା ପୂର୍ବରୁ ବନ୍ଦ ହେବ ସବୁ ମଦ ଦୋକାନ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଞ୍ଚଳରେ 12,000 ଟଙ୍କାରେ ଶିଶୁ କନ୍ୟା ବିକ୍ରି ଘଟଣା। ବିକିଥିବା ଓ କିଣିଥିବା ଦମ୍ପତିଙ୍କ ସହ ମଧ୍ୟସ୍ଥତା କରିଥିବା ଅଙ୍ଗନବାଡି କର୍ମୀଙ୍କୁ ଗିରଫ କଲା ପୋଲିସ। ବିପଦରେ ବିରଳ ବଜ୍ରକାପ୍ତା ବଂଶ। କୋରାପୁଟ ବୋରିଗୁମା ରାସ୍ତାରେ ଚଢାଉ କରି ପୁଣି ଏକ ବଜ୍ରକାପ୍ତା ଜବତ କଲା ଏସଟିଏଫ। ଡିଲ୍ ବେଳେ ଦୁଇ ବେପାରୀ ଗିରଫ, ବନ୍ଧୁକ ଜବତ। ପଶ୍ଚିମା ଝଡ଼ ପ୍ରଭାବରେ ଫେବୃଆରୀ 3ରୁ ପୁଣି ରାଜ୍ୟର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା। ରାଜ୍ୟରେ ଶୀତ ଲହରୀ ଜାରି। ଫୁଲବାଣୀ, ଦାରିଙ୍ଗବାଡି, କେନ୍ଦୁଝର ସମେତ ବିଭିନ୍ନ ସ୍ଥାନରେ ଅସହ୍ୟ ଶୀତ। 8 ଡିଗ୍ରୀ ସେଲସିୟସ ତଳେ 10ଟି ସହରର ତାପମାତ୍ରା। ପୁଣି ବର୍ଷା ଆଶଙ୍କାରେ ଚିନ୍ତାରେ ଚାଷୀ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଐତିହ୍ୟ କରିଡର ନିର୍ମାଣ ପାଇଁ ପ୍ରଶାସନ ପକ୍ଷରୁ ପ୍ରକାଶ ପାଇଛି ତତ୍ପରତା। କରିଡର ପାଇଁ ପୁଣି ଆରମ୍ଭ ହୋଇଛି ଉଚ୍ଛେଦ ଅଭିଯାନ। ଏହି ପ୍ରକ୍ରିୟାରେ ରାଧାବଲ୍ଲଭ ମଠ ନିକଟରେ ଥିବା ଦୋକାନ ଓ କୋଠାବାଡ଼ି ଉଚ୍ଛେଦ କରାଯାଉଛି। ଉଚ୍ଛେଦ କାର୍ଯ୍ୟରେ ଗୋଟିଏ ଜେସିବି ଓ ଦମକଳ ବାହିନୀକୁ ନିୟୋଜିତ କରାଯାଇଛି। ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖସ୍ଥ ଅଞ୍ଚଳରେ ରବିବାର ଦିନ ଏହି ଉଚ୍ଛେଦ କାର୍ଯ୍ୟ କରାଯାଇଥିଲା। ପ୍ରଶାସନିକ ଅଧିକାରୀ ଓ ପୋଲିସ ଉପସ୍ଥିତିରେ ଚାଲିଥିଲା ଉଚ୍ଛେଦ କାର୍ଯ୍ୟ। ସୂଚନାଯୋଗ୍ୟ ଯେ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା ମାର୍ଗ ନିର୍ମାଣ ପାଇଁ ଇତିମଧ୍ୟରେ ପ୍ରାୟ 95% ଜମି ଅଧିଗ୍ରହଣ ହୋଇସାରିଛି। ଅବଶିଷ୍ଟ 5% ଜମି ଅଧିଗ୍ରହଣ କାର୍ଯ୍ୟ ହାତକୁ ନେଇଛି ଜିଲ୍ଲା ପ୍ରଶାସନ।
ଉଚ୍ଛେଦ ଅଭିଯାନ ପରେ ଆରମ୍ଭ ହେବ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଐତିହ୍ୟ କରିଡର ନିର୍ମାଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ସ୍ୱେଚ୍ଛାସେବୀ ସଂଗଠନ ସାମୁଖ୍ୟ ଦି ବେଲ୍ ପକ୍ଷରୁ ରବିବାରିଆ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୌଡ଼ବାଡ଼ ସାହି ବିଧବାଶ୍ରମ ଛକ ନିକଟରେ ଏହି ସଫେଇ କାର୍ଯ୍ୟକ୍ରମ କରାଯିବା ସହିତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର 50ରୁ ଉର୍ଦ୍ଧ୍ୱ ଦୋକାନୀଙ୍କୁ ଡଷ୍ଟବିନ୍, ଝାଡୁ, ମାସ୍କ ଓ ସାନିଟାଇଜର ଇତ୍ୟାଦି ବଣ୍ଟନ କରାଯାଇଥିଲା। ପୁରୀ ଜିଲ୍ଲା ଶିଶୁ କଲ୍ୟାଣ କମିଟିର ପୂର୍ବତନ ଅଧ୍ୟକ୍ଷ ତଥା ଦି ବେଲ୍ର ଆବାହକ ସିଦ୍ଧାର୍ଥ ରାୟ ଏ କାର୍ଯ୍ୟକ୍ରମରେ ଯୋଗଦେଇ ଆଗାମୀ ଦିନରେ ବିଭିନ୍ନ ଦେବଦେବୀ ପୀଠ ଓ ମଠଗୁଡ଼ିକୁ ସଫେଇ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯିବ ବୋଲି ସୂଚନା ଦେଇଥିଲେ। ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ ପଣ୍ଡା, ସାଇ ଉଦୟଲକ୍ଷ୍ମୀ ଟ୍ରଷ୍ଟର ରାଜକିଶୋର ପାତ୍ର, ସତ୍ୟନାରାୟଣ ସାହୁ, ସଂକଳ୍ପ ଟ୍ରଷ୍ଟର ସୁଚରିତା ପାଢୀ, ସମର୍ପଣ ଚାରିଟେବୁଲ ଟ୍ରଷ୍ଟର ବ୍ରଜକିଶୋର ସାହୁ, ଦି ମିରରର ସଞ୍ଜୟ ପ୍ରଧାନ, କଳିଙ୍ଗ ସର୍ଫେସ୍ ଲାଇଫ ସେଭିଂ ସୋସାଇଟିର ହ୍ୟାରି ରାଓ ପ୍ରମୁଖ ଏ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମାମା, ମୁଁ ଡାକି ଦଉଛି ସେ ଦି ଜଣଙ୍କୁ।
ଆଉ ଟିକେ ସିଆଡ଼ିକି ଯାଉନାହାନ୍ତି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ the one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ବନ୍ଧନ ବ୍ୟାଙ୍କର ପୁରୀ ଶାଖା ଓ ଆପଣଙ୍କ ସେବାରେ ଅନୁଷ୍ଠାନର ମିଳିତ ଉଦ୍ୟମରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ରାଜ୍ୟ ଅଧ୍ୟକ୍ଷ ଜିତେନ୍ଦ୍ର ମହାପାତ୍ର ଓ ବନ୍ଧନ ବ୍ୟାଙ୍କର ଶାଖା ପରିଚାଳକ ପ୍ରିୟବ୍ରତ ଦାସ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ପ୍ରଥମେ ରକ୍ତଦାନ କରି ଶିବିରକୁ ଉଦ୍ଘାଟନ କରିଥିଲେ ଆପଣଙ୍କ ସେବାରେ ଅନୁଷ୍ଠାନର ରାଜ୍ୟ ମହାସଚିବ ମନୋଜ କୁମାର ରଥ ଓ ମାଳିନୀ ସ୍ନେହଦର୍ଶିନୀ ଦାସ। ଏହି ଶିବିରରେ 56 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ପୁରୀ ରକ୍ତ ଭଣ୍ଡାରର ଅଧିକାରୀମାନେ ଶିବିର ପରିଚାଳନା କରିଥିଲେ। ଅନୁଷ୍ଠାନର ଶାଖା ସାଧାରଣ ସମ୍ପାଦକ ବିରଞ୍ଚି ମିଶ୍ର, ରଞ୍ଜେଶ ସାହୁ, ଅବିନାଶ ମିଶ୍ର, ଯୋଗେଶ ମହାରଣା, ଶଶାଙ୍କ ପ୍ରଧାନ, ସୌମ୍ୟାଶ୍ରୀ ଆଶୀର୍ବାଦମ, ସମାଜସେବୀ ଶ୍ୟାମପ୍ରକାଶ ସେନାପତି, ଜୟନ୍ତୀ ମହାପାତ୍ର, ଅର୍ଚ୍ଚନା ରଥ, ଦେବେନ୍ଦ୍ର ମହାରଣା, କୃଷ୍ଣଚନ୍ଦ୍ର ମିଶ୍ର ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ନଳିନୀକାନ୍ତ ମିଶ୍ର, ବିଜୟଲକ୍ଷ୍ମୀ କର, ବିଭୁଦତ୍ତ ରାୟ, ରାଜେନ୍ଦ୍ରନାଥ ବେହେରା, ଦେବୀପ୍ରସାଦ ବ୍ରହ୍ମା, ହରପ୍ରିୟା ମହାନ୍ତିଙ୍କ ସମେତ ବହୁ ସ୍ୱେଚ୍ଛାକୃତ ରକ୍ତଦାତା ରକ୍ତଦାନ କରିଥିଲେ। National Human Welfare Board Trust ପକ୍ଷରୁ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଆଭାସ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଆଲୋଚନା, ଭାବ ବିନିମୟ ଓ ସମ୍ବର୍ଦ୍ଧନା ପର୍ବକୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ ଅନୁଷ୍ଠାନର ଅଧ୍ୟକ୍ଷ ଶାରଦା ପ୍ରସାଦ ମହାପାତ୍ର। ଆଲୋଚନା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସମାଜସେବୀ ସିଦ୍ଧାର୍ଥ ରାୟ ଦିବ୍ୟାଙ୍ଗମାନଙ୍କ କଲ୍ୟାଣ ଉପରେ ବିଶେଷ ଗୁରୁତ୍ୱାରୋପ କରିଥିଲେ। ସମାଜ ଉପରେ ବ୍ୟଙ୍ଗ ସାହିତ୍ୟର ପ୍ରଭାବ ସମ୍ପର୍କରେ ଆଲୋଚନା କରିଥିଲେ ଶ୍ରୀଯୁକ୍ତ ସତ୍ୟାନାଶ। ଶିବାନୀ ମହାପାତ୍ର ସମାଜ ପ୍ରତି ମହିଳାଙ୍କ ଅବଦାନ ଓ ହରିହର ସାହୁ ଜ୍ୟୋତିଷ ଶାସ୍ତ୍ରର ପ୍ରଭାବ ସମ୍ପର୍କରେ ଆଲୋଚନା କରିଥିଲେ। ଡକ୍ଟର ଗିରୀଶ ରଞ୍ଜନ ଆଲୋଚନା ପର୍ବର ପରିଚାଳନା କରିଥିବା ବେଳେ ଭାବ ବିନିମୟ ପର୍ବର ପରିଚାଳନା କରିଥିଲେ ଶ୍ରୀମାନ ସର୍ବଗିଳା, ବ୍ୟଙ୍ଗ ବରିଷ୍ଠ ମନମାଷ୍ଟ୍ରେ ଓ ଟ୍ରଷ୍ଟର ନିର୍ଦ୍ଦେଶକ ଡକ୍ଟର ସୌଭାଗ୍ୟ ପଟ୍ଟନାୟକ। ସମ୍ବର୍ଦ୍ଧନା ପର୍ବରେ ଯୋଗଦେଇ ପୂର୍ବତନ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଅରୁଣ କୁମାର ଉପାଧ୍ୟାୟ, ଇତିହାସକାର ଅନିଳ ଧୀର ଓ ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସ ମାନବ କଲ୍ୟାଣର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ମାନବ କଲ୍ୟାଣ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 12 ଜଣ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। 2020 ବର୍ଷ ପାଇଁ ମନମାଷ୍ଟ୍ରେ, 2021 ବର୍ଷ ପାଇଁ ଭିକାରୀ ରଥଙ୍କୁ ବ୍ୟଙ୍ଗ ବରିଷ୍ଠ ସମ୍ମାନ, ଶ୍ରୀମାନ ଗବାଙ୍କୁ ବ୍ୟଙ୍ଗ ବାଇଡଙ୍କ ସମ୍ମାନ ଓ ଶ୍ରୀମାନ ସର୍ବଗିଳାଙ୍କୁ ଲିଭିଂ ଲିଜେଣ୍ଡ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସାହିତ୍ୟିକ ସଦାଶିବ ମିଶ୍ର, ଲକ୍ଷ୍ମୀକାନ୍ତ ତ୍ରିପାଠୀ ଓ ସାହିତ୍ୟିକା ସୁକାନ୍ତି ନନ୍ଦ ସାହିତ୍ୟ ବିଭୂତି ସମ୍ମାନରେ ସମ୍ମାନିତ ହୋଇଥିବା ବେଳେ ଅଶୋକ କୁମାର ରାଉତ, ପ୍ରତାପ ସାହୁ, ନିହାର ରଞ୍ଜନ ଦାସ ଓ ନୟାଗଡ଼ର ସେବା ଉତ୍ସବ ସମିତି ସେବା ବିଭୂତି ସମ୍ମାନରେ ସମ୍ମାନିତ ହୋଇଥିଲେ। ହରିହର ସାହୁଙ୍କୁ ଜ୍ୟୋତିଷ ବିଭୂତି ସମ୍ମାନ ଏବଂ ବିକ୍ରମ ସାହୁଙ୍କୁ ବିଶିଷ୍ଟ କଳାକାର ସମ୍ମାନରେ ସମ୍ମାନିତ କରାଯାଇଥିଲା। ପ୍ରଶାନ୍ତ କର, ସରୋଜ କୁମାର ବେହେରା ଓ ଦିଲ୍ଲୀପ ବିଶ୍ୱାଳ ସାମାଜିକ ବିଭୂତି ସମ୍ମାନରେ ସମ୍ମାନିତ ହୋଇଥିଲେ। ଡକ୍ଟର ଦେବାଶିଷ ମହାପାତ୍ର ସମ୍ବର୍ଦ୍ଧନା ପର୍ବ ସଂଯୋଜନା କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
ଐଶ୍ୱର୍ଯ୍ୟର ଦେବତା ଶ୍ରୀ ଜଗନ୍ନାଥ, ରାଜକୀୟ ତାଙ୍କର ନୀତିକାନ୍ତି, ମହାର୍ଘ ତାଙ୍କର ବେଶଭୂଷା। ବର୍ଷର ବିଭିନ୍ନ ସମୟରେ ଶ୍ରୀଜୀଉମାନଙ୍କୁ ବିଭିନ୍ନ ବେଶରେ ସଜ୍ଜିତ କରାଯାଉଥିବା ବେଳେ ପ୍ରତ୍ୟହ ଦାରୁ ବିଗ୍ରହମାନେ ମହାର୍ଘ ବସ୍ତ୍ର, ଆଭୂଷଣ ଓ ପୁଷ୍ପାଳଙ୍କାରରେ ବିଭୂଷିତ ହୋଇଥାନ୍ତି। ପାଟବସ୍ତ୍ର, ହୀରା, ନୀଳା, ମୋତି, ମାଣିକ୍ୟ, ବୈଦୁର୍ଯ୍ୟ ଆଦି ରତ୍ନ ଖଚିତ ଅଳଙ୍କାର ବ୍ୟବହୃତ ହୋଇଥାଏ ଶ୍ରୀଜୀଉମାନଙ୍କ ବିଶେଷ ବେଶରେ। ମହାପ୍ରଭୁ ବିଭିନ୍ନ ସମୟରେ ସୂତା, ରେଶମ ଓ ପାଟ ବସ୍ତ୍ର ପରିଧାନ କରିଥାନ୍ତି। ଦିନରେ ତିନିଥର ବଦଳାଯାଏ ଠାକୁରମାନଙ୍କର ବସ୍ତ୍ର। ପ୍ରତ୍ୟୁଷରେ ମଙ୍ଗଳ ଆଳତୀ ପରେ ଓ ଅବକାଶ ପୂଜା ପୂର୍ବରୁ ଠାକୁରମାନେ ସୂତା ନିର୍ମିତ ବସ୍ତ୍ର ପରିଧାନ କରନ୍ତି। ଚାରି ବାଡ଼ରେ ତଡ଼ପ ଉତ୍ତରୀୟ ସଜ ଲାଗି କରାଯାଏ। ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ତଡ଼ପର ଲମ୍ବ 16 ହାତ। ଶ୍ରୀ ସୁଦର୍ଶନ ପରିଧାନ କରନ୍ତି 8 ହାତ ଲମ୍ବ ବିଶିଷ୍ଟ ତଡ଼ପ। ପ୍ରଭୁ ବଳଭଦ୍ର 24 ହାତ ଲମ୍ବ ଓ 2 ହାତ ଓସାର ବିଶିଷ୍ଟ ଉତ୍ତରୀୟ। ଶ୍ରୀ ଜଗନ୍ନାଥ 24 ହାତ ଲମ୍ବ ଓ 2 ହାତ ଓସାରର ଉତ୍ତରୀୟ ପରିଧାନ କରନ୍ତି। ତେବେ ସୁଭଦ୍ରା ଓ ସୁଦର୍ଶନ ଉତ୍ତରୀୟ ପରିଧାନ କରନ୍ତି ନାହିଁ। ପ୍ରତ୍ୟହ ସାହାଣ ମେଲା ଦର୍ଶନ ପୂର୍ବରୁ ଠାକୁରମାନଙ୍କୁ ବାର ଅନୁଯାୟୀ ବିଭିନ୍ନ ରଙ୍ଗର ବାର ଲାଗି ଖଣ୍ଡୁଆ ପାଟ ପିନ୍ଧାଇ ଦିଆଯାଏ। ଚାରି ବାଡ଼ ସହିତ ରତ୍ନ ସିଂହାସନରେ ବିଜେ କରିଥିବା ମାଧବ, ଶ୍ରୀଦେବୀ, ଭୂଦେବୀ ସପ୍ତଧା ମୂର୍ତ୍ତି ବସ୍ତ୍ର ଲାଗି ହୁଅନ୍ତି। ବାର ଅନୁସାରେ ଭିନ୍ନ ଭିନ୍ନ ବସ୍ତ୍ରର ରଙ୍ଗ। ରବିବାର ଦିନ ନାଲି, ସୋମବାରରେ ଧଳାରେ କଳା ଛିଟ ଓ କଳା ଧଡ଼ି ବିଶିଷ୍ଟ ବସ୍ତ୍ର, ମଙ୍ଗଳବାର ଦିନ ବାରପାଟିଆ, ବୁଧବାର ଦିନ ସବୁଜ, ଗୁରୁବାର ଦିନ ହଳଦିଆ, ଶୁକ୍ରବାର ଦିନ ଧଳାରେ କଳା ଧଡ଼ି ଥିବା ସାଧା ବସ୍ତ୍ର, ଶନିବାର ଦିନ କଳା ଓ ବାଇଗଣୀ ରଙ୍ଗର ବସ୍ତ୍ର ଠାକୁରମାନେ ପରିଧାନ କରନ୍ତି। ବଳଭଦ୍ରଙ୍କ ବସ୍ତ୍ରର ରଙ୍ଗ 14 ହାତ ଏବଂ ଓସାର 5 ଫୁଟ। ଶ୍ରୀ ଜଗନ୍ନାଥଙ୍କ ବସ୍ତ୍ରର ଲମ୍ବ 16 ହାତ ଓ ପ୍ରସ୍ଥ 5 ଫୁଟ। ଦେବୀ ସୁଭଦ୍ରା 12 ହାତ ଲମ୍ବ ଓ 5 ଫୁଟ ଓସାର ବିଶିଷ୍ଟ ବସ୍ତ୍ର ପରିଧାନ କରୁଥିବା ବେଳେ ସୁଦର୍ଶନ ପିନ୍ଧନ୍ତି 8 ହାତ ଲମ୍ବ ଓ 5 ଫୁଟ ଓସାରର ବସ୍ତ୍ର। ତିନି ରଥର ଚକ ସଂଖ୍ୟା ଅନୁଯାୟୀ ଏସବୁ ବସ୍ତ୍ରର ମାପ। ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ 8 ହାତ ଲମ୍ବ ଓ 5 ଫୁଟ ଓସାରର ତିନି ଖଣ୍ଡ ଚାଦର ଲାଗି କରାଯାଏ। ଭୂଦେବୀ, ଶ୍ରୀଦେବୀ ଓ ମାଧବ 3 ହାତ ଲମ୍ବ ଏବଂ 5 ଫୁଟ ଓସାରର ତିନି ଖଣ୍ଡ ପାଟ ଲାଗି ହୋଇଥାନ୍ତି। ପ୍ରତିଦିନ ସନ୍ଧ୍ୟା ଧୂପ ପରେ ଶ୍ରୀଜୀଉମାନେ ପାଞ୍ଚି ପରିଧାନ କରନ୍ତି। ପାଟ ସହିତ ସମାନ ମାପର ପାଞ୍ଚି ସୂତାରେ ତିଆରି ହୋଇଥାଏ। ଏହାର ରଙ୍ଗ ସମ୍ପୂର୍ଣ୍ଣ ଧଳା। ପ୍ରାତ୍ୟହିକ ନୀତିର ଶେଷ ପର୍ବ ବଡ଼ସିଂହାର ବେଶରେ ମହାପ୍ରଭୁ ପରିଧାନ କରନ୍ତି ଗୀତ ଗୋବିନ୍ଦ ପାଟ। ପାରମ୍ପରିକ ରଙ୍ଗ ଓ ମାପରେ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ପାଇଁ ପ୍ରସ୍ତୁତ ଏହି ସ୍ୱତନ୍ତ୍ର ପାଟର ଲମ୍ବ 8 ହାତ ଏବଂ ଓସାର 3 ହାତ। ଏହାଛଡ଼ା 24 ହାତ ଲମ୍ବ ଓ 2 ହାତ ଓସାରର ଦୁଇଟି ଫୁଟା ଶ୍ରୀ ଜଗନ୍ନାଥ ଓ ପ୍ରଭୁ ବଳଭଦ୍ରଙ୍କ ଦୁଇ ଭୁଜରେ ଫୁଲମାଳ ଭଳି ପକାଯାଇଥାଏ। 14 ହାତ ଲମ୍ବ ଓ 2 ହାତ ଓସାର ବିଶିଷ୍ଟ କଟି କୁଞ୍ଚ ତିନି ଠାକୁରଙ୍କୁ ଲାଗି କରାଯାଏ। ଏଥିସହିତ ଜଗନ୍ନାଥ ଓ ବଳଭଦ୍ରଙ୍କ ପାଇଁ ଦୁଇ ଖଣ୍ଡ, ସୁଦର୍ଶନଙ୍କ ପାଇଁ ଏକ ଖଣ୍ଡ 12 ହାତ ଲମ୍ବ ଓ 2 ହାତ ଓସାର ବିଶିଷ୍ଟ ଗୀତ ଗୋବିନ୍ଦ ଉଲ୍ଲେଖ ଥିବା ପାଟ ଲାଗି ହୋଇଥାଏ। ଭୂଦେବୀ, ଶ୍ରୀଦେବୀ ଓ ମାଧବଙ୍କୁ 2.5 ହାତ ଲମ୍ବ ଓ 2 ହାତ ଓସାରର ତିନି ଖଣ୍ଡ ଗୀତ ଗୋବିନ୍ଦ ଉଲ୍ଲେଖ ଥିବା ପାଟ ଲାଗି କରାଯାଏ। ମାର୍ଗଶିର ମାସ ଓଢ଼ଣ ଷଷ୍ଠୀ ଠାରୁ ଶ୍ରୀ ବିଗ୍ରହମାନେ ଘୋଡ଼ ଲାଗି ହୁଅନ୍ତି। ଠାକୁରମାନେ ଷଷ୍ଠୀ ଠାରୁ ଯେଉଁଭଳି ପାଟବସ୍ତ୍ର ପିନ୍ଧନ୍ତି, ତଦନୁରୂପ ଭେଲଭେଟ କପଡ଼ାର ଘୋଡ଼ ଲାଗି କରାଯାଏ। ଓଢ଼ଣ ଷଷ୍ଠୀ ଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ମହାପ୍ରଭୁ ଏହି ବେଶ ହେଉଥିବା ବେଳେ ବସନ୍ତ ପଞ୍ଚମୀ ଠାରୁ ଦୋଳ ପୂର୍ଣ୍ଣମୀ ପୂର୍ବ ଦିନ ପର୍ଯ୍ୟନ୍ତ ମହାପ୍ରଭୁ ପରିଧାନ କରନ୍ତି ଜାମା ଲାଗି ବସ୍ତ୍ର। ରେଶମ କିମ୍ବା ଭେଲଭେଟ କପଡ଼ାରେ ପାରମ୍ପରିକ ମାପ ଅନୁଯାୟୀ ଏହା ପ୍ରସ୍ତୁତ କରାଯାଏ। ଏଥିପାଇଁ ପ୍ରାୟ 100 ମିଟର କପଡ଼ାର ଆବଶ୍ୟକତା ପଡ଼ିଥାଏ। ଓଢ଼ଣ ଷଷ୍ଠୀ ଘୋଡ଼ଲାଗି ସମୟରେ 14 ହାତ ଲମ୍ବ ଓ 3 ହାତ ଓସାରର ଚାରିଖଣ୍ଡ ସ୍ୱତନ୍ତ୍ର ଶ୍ଲୋକ ଉଲ୍ଲେଖ ଥିବା ପାଟବସ୍ତ୍ର ଠାକୁରଙ୍କୁ ଲାଗି କରାଯାଏ। ରଥଯାତ୍ରାର ଆଦ୍ୟ ପର୍ବ ଅକ୍ଷୟ ତୃତୀୟା ଠାରୁ ଶେଷ ପର୍ବ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଠାକୁରମାନେ ସୂତାରେ ବୁଣା ଯାଇଥିବା ବିଭିନ୍ନ ପ୍ରକାର ବସ୍ତ୍ର ପରିଧାନ କରନ୍ତି। ଅକ୍ଷୟ ତୃତୀୟା ଠାରୁ 21 ଦିନ ବ୍ୟାପୀ ବାହାର ଚନ୍ଦନ ଓ 21 ଦିନ ଧରି ଭିତର ଚନ୍ଦନ ଅବସରରେ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବେ 6 ମୂର୍ତ୍ତି ଚନ୍ଦନ ବୁଡ଼ା ଲାଗି କରାଯାଏ। ଏଥିସହିତ ବୋଇରାଣୀ, ପତନୀ, ମଲମଲ, ଗଦିଫେଟା, ଚେମିଡ଼ି କରିଆ ବ୍ୟବହୃତ ହୋଇଥାଏ। ସ୍ନାନ ପୂର୍ଣ୍ଣମୀ ଦିନ ଶ୍ରୀ ବିଗ୍ରହମାନେ ବାହୁଡ଼ା ପହଣ୍ଡି ହୋଇ ଅଣସର ପିଣ୍ଡିକୁ ଯିବା ପରେ 12 ହାତ ଗଡ଼ା 800 ମୂର୍ତ୍ତି ବା ଖଣ୍ଡ, 14 ହାତୀ ଗଡ଼ା 180 ମୂର୍ତ୍ତି, ବୋଇରାଣୀ 300 ମୂର୍ତ୍ତି, ପତନୀ 300 ମୂର୍ତ୍ତି, ଗଦିଫେଟା 130 ମୂର୍ତ୍ତି, ମଲମଲ 130 ମୂର୍ତ୍ତି, ନେତଫୁଟା 24 ମୂର୍ତ୍ତି, ନେତ ଖଣ୍ଡୁଆ 6 ମୂର୍ତ୍ତି, ଟଣା ଖସା 4 ମୂର୍ତ୍ତି, ସାନ ଟଣା ଖସା 3 ମୂର୍ତ୍ତି ଓ ଶ୍ରୀମୁଖ ଓତା 6 ମୂର୍ତ୍ତି ପରିଧାନ କରିଥାନ୍ତି। ଏହି ବସ୍ତ୍ରର ସ୍ୱତନ୍ତ୍ର ମାପ ଓ ବୟନ ଶୈଳୀ ରହିଛି। ଅତ୍ୟନ୍ତ ନିଷ୍ଠାର ସହ ନୀତି ନିୟମ ଅନୁସାରେ ଏହା ବୁଣାଯାଇଥାଏ।
କେବଳ 6 ମୂର୍ତ୍ତି ଶ୍ରୀମୁଖ ଓତା ବୁଣିବା ପାଇଁ 20 ଜଣ ବୁଣାକାରଙ୍କୁ 4 ମାସ ସମୟ ଲାଗିଯାଏ। ଏହି ସମସ୍ତ ସ୍ୱତନ୍ତ୍ର ଧରଣର ବସ୍ତ୍ର ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ରାଉତପଡ଼ା ଗ୍ରାମର 15ଟି ପରିବାର ବୁଣିଥାନ୍ତି। ଅନବସର ଗୋପନୀୟ ମୂର୍ତ୍ତି ଏବଂ ପହଣ୍ଡି ପୂର୍ବରୁ ସେନାପଟା ଲାଗିରେ 3ଟି ରଙ୍ଗର ଚେହେଲି ପାଟ ବ୍ୟବହୃତ ହୁଏ। ନାଲି ରଙ୍ଗର 40 ଗଜ, ହଳଦିଆ ରଙ୍ଗର 20 ଗଜ, ସବୁଜ ରଙ୍ଗର 14 ଗଜ ପାଟ ବସ୍ତ୍ରରେ ଚେହେଲି ପାଟ ପ୍ରସ୍ତୁତ ହୋଇଥାଏ। ଶ୍ରୀଗୁଣ୍ଡିଚା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀଜୀଉମାନେ ଦୈନନ୍ଦିନ ପିନ୍ଧା ବସ୍ତ୍ର ହିସାବରେ ବୋଇରାଣୀ ପତନୀ ସହିତ ଗଦିଫେଟା, ମଲମଲ, ନାଲି ଓ ଧଳା ଚେମେଡ଼ି କରିଆ ପରିଧାନ କରନ୍ତି। ନବକଳେବର ସମୟରେ ମହାପ୍ରଭୁଙ୍କୁ ଲାଗି କରାଯାଏ ଗୀତ ଗୋବିନ୍ଦର ତାରାବଳୀ ପାଟ। ଏସବୁ ହେଉଛି ମହାପ୍ରଭୁଙ୍କ ବସ୍ତ୍ର ସମ୍ଭାର, ଯାହାକି ଏହି ବସ୍ତ୍ର ପରମ୍ପରା ଶହ ଶହ ବର୍ଷ ଧରି ଅତୁଟ ରହିଛି। ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ରରେ ମାନବୀୟ ଲୀଳା କରୁଛନ୍ତି। ଆଜି ଆମେ ଆପଣମାନଙ୍କୁ ଦେଖେଇଛୁ ମହାପ୍ରଭୁ ବର୍ଷକ ଯାକ ପ୍ରାୟ 40 ପ୍ରକାରର ବିଭିନ୍ନ ରଙ୍ଗ ବେରଙ୍ଗର ବସ୍ତ୍ର ପରିଧାନ କରନ୍ତି। ବିଭିନ୍ନ ନୀତିକାନ୍ତିରେ ଏହି ବସ୍ତ୍ର ବ୍ୟବହାର କରାଯାଏ। ମହାପ୍ରଭୁ ଯେଉଁ ବସ୍ତ୍ରକୁ ବ୍ୟବହାର କରୁଛନ୍ତି ଦୈନନ୍ଦିନ, ସେ ବସ୍ତ୍ର ତିଆରି କରିବା ପାଇଁ ପ୍ରାୟ 15ଟି ପରିବାର ନିୟୋଜିତ ଅଛନ୍ତି। ଖୋର୍ଦ୍ଧା ବେଗୁନିଆ ରାଉତପଡ଼ା ଅଞ୍ଚଳର ଏହି ପରିବାର ମାନେ ସେମାନେ ଅକ୍ଳାନ୍ତ ପରିଶ୍ରମ କରି ମହାପ୍ରଭୁଙ୍କ ପାଇଁ ଏହି ବସ୍ତ୍ର ତିଆରି କରିଥାନ୍ତି ଏବଂ ମୁଖ୍ୟତଃ ସେହି ଗ୍ରାମର ଗୋପୀନାଥ ଦାସ, ଯିଏ ଦୀର୍ଘ 28 ବର୍ଷ ଧରି ଏହି ବସ୍ତ୍ର କିଭଳି ସେମାନଙ୍କ ଦ୍ୱାରା ତିଆରି କରେଇ ଆଣି ଶ୍ରୀମନ୍ଦିର ପ୍ରଶାସନରେ ହାଜର କରେଇବେ ସେ ଦାୟିତ୍ୱ ନେଇଛନ୍ତି। ଚାଲନ୍ତୁ ଆମେ ବୁଝିବା ତାଙ୍କଠାରୁ, ତାଙ୍କୁ ଏ ପ୍ରେରଣା କିଏ ଦେଲା, କାହିଁକି ମହାପ୍ରଭୁଙ୍କ ସେବାରେ ସେ ନିଜକୁ ନିୟୋଜିତ କରିଛନ୍ତି ଏବଂ ତା ଦ୍ୱାରା ସେ କ'ଣ ଆନନ୍ଦ ପାଉଛନ୍ତି ନା ଲାଭ ଆଶାରେ କରିଛନ୍ତି, କ'ଣ ତାଙ୍କର ମନୋବୃତ୍ତି, ଚାଲନ୍ତୁ ତାଙ୍କଠାରୁ ପଚାରି ବୁଝିବା।
ଜୟ ଜଗନ୍ନାଥ।
ଗୋପୀନାଥ ବାବୁ, ଆପଣ ଏଇ ଯେଉଁ ମହାପ୍ରଭୁଙ୍କର ବସ୍ତ୍ର ତିଆରି କରି ଆଣି ଶ୍ରୀମନ୍ଦିର ପ୍ରଶାସନରେ ଜିମା ଦେଉଛନ୍ତି, ଏ କେତେ ବର୍ଷ ଧରି ଆପଣ ୟାକୁ କରୁଛନ୍ତି?
ଆଜକୁ ପ୍ରାୟ 27-28 ବର୍ଷ ଧରି ଶ୍ରୀ ଗୁରୁପ୍ରସାଦ ମହାନ୍ତି ଏବଂ ମହିମନ ତ୍ରିପାଠୀ ପ୍ରଶାସକ ଥିଲାବେଳୁ ଏ ଜିନିଷଟି କରିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ହେଲା ଆଉ ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ କ୍ରମେ ମହାପ୍ରଭୁଙ୍କର ଯାବତୀୟ ଲୁଗା, ପର୍ବପର୍ବାଣୀ ହେଉ, ରଥଯାତ୍ରା ହେଉ, ଗୀତ ଗୋବିନ୍ଦ ପାଠ ହେଉ, ପ୍ରାୟ 33 ପ୍ରକାର ଲୁଗା ଆମ ରାଉତପଡ଼ାର ମୁଖ୍ୟ ଭୂମିକା ଗ୍ରହଣ କରି ଆମେ ଆଉ ପ୍ରାୟ 15-20 ପରିବାରଙ୍କୁ ଲଗାଇ ଅକ୍ଳାନ୍ତ ପରିଶ୍ରମ କରି ମହାପ୍ରଭୁଙ୍କର ପ୍ରତ୍ୟେକ ଜିନିଷ ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ ମାନି ପାରମ୍ପରିକ ରୀତି ନୀତି ମାନେ ରଙ୍ଗର ପ୍ରଭୁଙ୍କର ଯେଉଁଦିନ ଯେଉଁ ରଙ୍ଗର ପାଟ, ଆଉ ଗୀତ ଗୋବିନ୍ଦ ପାଟ, ବୋଇରାଣୀ, ପତନୀ, ଗଦିପେଟା, ମଲମଲ, ପ୍ରାୟତଃ ରଥଯାତ୍ରା ସମୟରେ ପ୍ରାୟ 14-15 ପ୍ରକାର ଆମର ଯେଉଁ ଗୁପ୍ତ ନୀତିରେ ବ୍ୟବହାର ହୋଇଥାଏ ସେ ବସ୍ତ୍ର ଗୁଡ଼ିକ ସମ୍ପୂର୍ଣ୍ଣ ଆଉ ଦରକାର ହେବା ପୂର୍ବରୁ ଆମେ ଆଣିକି ଶ୍ରୀମନ୍ଦିର ପ୍ରଶାସନରେ ଦେଇଥାଉ। ଆଉ ଗୋଟେ କଥା, କର୍ମ ଜୀବନ ଅଲଗା ଆଉ ଏ ଜୀବନ ଗୋଟେ ସ୍ୱତନ୍ତ୍ର। ମହାପ୍ରଭୁଙ୍କର ଅପାର କରୁଣା, ଯେତେ ବାଧା ବିଘ୍ନ ଯାହା ଆର ବର୍ଷ ଦେଖନ୍ତୁ ଆସିଲା ଫନି, ସେ ଫନି ବି ଅଟକି ପାଇଲାନି ପ୍ରଭୁଙ୍କର କାର୍ଯ୍ୟ। ପ୍ରଭୁଙ୍କର କାର୍ଯ୍ୟ ସୁରୁଖୁରୁରେ ହେଇଥିଲା। ଏ ବର୍ଷ ମହାମାରୀ କରୋନା, ଲକଡାଉନ, କଞ୍ଚାମାଲର ଅଭାବ, ପଇସାର ଅଭାବ, ତଥାପି ମହାପ୍ରଭୁଙ୍କର ନୀତି ରୀତିର ଜିନିଷ କିଭଳି ହେଉଛି ସେହି ଜଗନ୍ନାଥ ମହାପ୍ରଭୁ ହିଁ ଜାଣନ୍ତି। ବହୁତ ବାଧା ବିଘ୍ନ ଗତି ଦେଇ, ବାଧାବିଘ୍ନ କରି ଉପୁଜି ଗତି ଦେଇ ମହାପ୍ରଭୁଙ୍କର କାର୍ଯ୍ୟ ସୁରୁଖୁରୁରେ ଚାଲିଛି ଏବଂ ଚାଲିବ ମଧ୍ୟ। ସେ ମହାପ୍ରଭୁଙ୍କର ଅପାର କରୁଣା, ମହାପ୍ରଭୁଙ୍କର କାର୍ଯ୍ୟ, ମହାପ୍ରଭୁଙ୍କର ଯେଉଁ ମହିମା, ତାକୁ କେହି ଅଟକି ପାରିବେ ନାହିଁ।
ଆପଣ ଏଥିରୁ କ'ଣ ଆନନ୍ଦ ପାଉଛନ୍ତି?
ବହୁ ଆନନ୍ଦ, ବହୁ ଆନନ୍ଦ। ମହାପ୍ରଭୁଙ୍କର ଜିନିଷ କରିବାରେ ସେ ଯେଉଁ ଆନନ୍ଦ ମିଳେ, ଆପଣ ବିଶ୍ୱାସ କରିବେ ନାହିଁ। ଯେତେ ଅସୁବିଧା ହେଇଥାଉ, ଯେତେ ଯାହା ହେଇଥାଉ, ମହାପ୍ରଭୁଙ୍କୁ ଯାଇକି ମୁଣ୍ଡିଆଟିଏ ମାରିକି ଆସିଲା ପରେ କାର୍ଯ୍ୟ କଲେ କେମିତି କାର୍ଯ୍ୟ ହେଇଯାଏ ତାହା ଜଣାପଡ଼େ ନାହିଁ। ସେ ମହାପ୍ରଭୁ ଜାଣିଛନ୍ତି ହିଁ ତାହାର କିଭଳି ମହିମା ଆଉ କିଭଳି କାର୍ଯ୍ୟ ହେଉଛି, ମହାପ୍ରଭୁ ହିଁ ଜାଣନ୍ତି।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସାମୟିକ ଭାବେ ଆଂଶିକ ମେଘାଚ୍ଛନ୍ନ ହୋଇପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 26.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 15.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 62 ଭାଗ ଥିବାବେଳେ ଅପରାହ୍ନରେ 57 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।